ଅପରାଧିକ କାର୍ଯ୍ୟକଳାପକୁ ନେଇ ଏବେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ସୀମାନ୍ତ ଅଞ୍ଚଳ ଆତଙ୍କିତ। ସେଇଥିପାଇଁ ହେମଗିର ବ୍ଲକ ବିଲେଇମୁଣ୍ଡାଠାରେ ପୁଲିସ ଫାଣ୍ଡି ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ବିଲେଇମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ତେଣୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୋକାନ ବଜାର, ଗାଡ଼ି ଚଳାଚଳକୁ ବନ୍ଦ କରାଯିବା ସହ ଏହି ବନ୍ଦ ଯୋଗୁଁ ଛତିଶଗଡ଼କୁ କୋଇଲା ପରିବହନ କରୁଥିବା ଶହ ଶହ ଟ୍ରକ୍ ମଧ୍ୟ ଅଟକି ରହିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ବିଲେଇମୁଣ୍ଡାରେ ରହୁଥିବା ହେମଗିର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଗୋପାଳ ପ୍ରଧାନଙ୍କ ଘରେ ସଶସ୍ତ୍ର ଡକାୟତି ପରେ ଅଞ୍ଚଳବାସୀଙ୍କ ନିଦ ହଜିଯାଇଛି। ଏଥିସହିତ ଏହି ଅଞ୍ଚଳରେ କୋଇଲା ପରିବହନ ଜନିତ ଦୁର୍ଘଟଣା ସହ ଡକାୟତି, ଚୋରି ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ଅପରାଧିକ କାର୍ଯ୍ୟକଳାପରେ ସୀମାନ୍ତ ଛତିଶଗଡ଼ର ଅପରାଧୀମାନେ ସାମିଲ ରହୁଥିବା ଓ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଘଟାଇ 20 କିଲୋମିଟର ଦୂର ହେମଗିର ଥାନାରୁ ପୁଲିସ ପହଞ୍ଚିବା ପୂର୍ବରୁ ସେମାନେ ଫେରାର ହୋଇଯାଉଛନ୍ତି, ଯାହା ଉଭୟ ପୁଲିସ ଓ ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି।
ବନ୍ଦ କରାଯାଇଛି। ଆମର ଏଇ ଛକର ସବୁ ବ୍ୟବସାୟୀ ଭାଇମାନେ, ଏ ଅଞ୍ଚଳବାସୀ, ପଞ୍ଚାୟତ ପାଖେ ଯେନ୍ ତିନି ଚାରିଟା ପଞ୍ଚାୟତ ଅଛି ଆମର, ଗର୍ଜନଜୋର, ମୁଣ୍ଡରକେତ, ଝାରପଲମ, କୁଚେଡେଗା, ଟପରିଆ, ଏଥିରେ ପ୍ରାୟ ଯେତିକି ସଚେତନ ନାଗରିକ ଅଛନ୍, ପ୍ରାୟ ସମସ୍ତେ ମିଶିକିରି ଡାକରାଟା ଦେଇଛନ୍। ଏଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଅଞ୍ଚଳରେ ଯେନ୍ ହିସାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍କଟ ଦେଖା ଦେଇଛି, ତାର ଗୋଟେ ସ୍ଥାୟୀ ସମାଧାନ ଲାଗି ହେଲେ ଇନେ ଗୋଟେ ଥାନା ନିହାତି ଦରକାର। ସେଥିଲାଗି ବନ୍ଦ ଡାକରା। ଏ ଭିତରେ ଆପଣମାନେ ଜାଣିଥିବେ, ଏ ମାସେ ଭିତରେ କମ୍ ସେ କମ୍ ଇନେ ଚାରି ପାଞ୍ଚଟା କେସ୍ ହେଇଛେ। ଲୋକମାନେ ଧରା ବି ପଡ଼ିଛନ୍, ଫରୱାର୍ଡ଼ ବି ହେଇଛନ୍, ଆଉ ସେମାନେ 2-3 ଦିନ ଭିତରେ ବାହାରି ବି ଯାଇଛନ୍। ରିସେଣ୍ଟଲି 3 ତାରିଖ ରାତି ମୋର ନିଜର ଘରେ ଡକାୟତି ହେଇଛେ, ସଶସ୍ତ୍ର ଡକାୟତି ହେଇଛେ, ଆଉ ବହୁତ ମୂଲ୍ୟବାନ ଜିନିଷ ସେମାନେ ସବୁ ନେଇଛନ୍, ବହୁତ ମାନେ ଆମାଉଣ୍ଟର। ଆଉ ଆଜି ପର୍ଯ୍ୟନ୍ତ କିଛି ଜଣା ନୁହେଁ ପଡ଼େ। ତ ଲୋକମାନଙ୍କର ଗୋଟେ ଚିନ୍ତା ବଢ଼ୁଛେ, ଗୋଟେ ଡାଉଟ୍ ବଢ଼ୁଛେ ଯେ ପ୍ରକୃତ ଧରା ପଡ଼ବେ କି ନାହିଁ। ଆଉ ଯଦି ଇ କିସମର ହେଲା କି ନାଇଁ, ଯଦି ପୋଲିସ ପ୍ରଶାସନ ପୁରା ଷ୍ଟ୍ରଙ୍ଗ ନାଇଁ ହେବେ, ହେଲେ ଲୋକମାନଙ୍କର ଧନ ଜୀବନ ପ୍ରତି ବିପତ୍ତି ନିଶ୍ଚିତ ଭାବରେ ଅଛି। ଲୋକ ନିଜେ ସୁରକ୍ଷିତ ବି ନିଜକେ ମନେ ନାଇଁ କରବାର୍। ତ ଆପଣମାନଙ୍କୁ ଏଇ ବିଷୟରେ ଟିକେ କହିବି, ଯେତେବେଳେ ଇନେ ଗୋଟେ 2075-76ରୁ, 1975-76ରୁ 1982-83 ତକ୍ ଗୋଟେ ବିଟ୍ ହାଉସ୍ ଥିଲା।
ଏହା ବ୍ୟତୀତ ଅଞ୍ଚଳରେ ବେଦାନ୍ତର ଜାମକାନି କୋଇଲା ଖଣି ଖୋଳା ଚାଲିଥିବା ଏବଂ ଆଗକୁ ବହୁ କୋଇଲା ଖଣି ଖୋଲିବାକୁ ଥିବାରୁ ଏହି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହିତ କୋଇଲା ପରିବହନ ତଥା ବେପାରୀଙ୍କୁ ନେଇ ଅପରାଧ ବଢ଼ିବା ନିଶ୍ଚିତ। ତେଣୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଏହିସବୁ ଆଇନ ଶୃଙ୍ଖଳା ଓ ଅପରାଧ କାର୍ଯ୍ୟକଳାପ ରୋକିବାକୁ ସୀମାନ୍ତରେ ଏକ ନୂଆ ଥାନା ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି।
ଆକ୍ଚୁଆଲି କାଣା ହଉଛି କି ଆମର୍ ଇ ଏରିଆ ଥି ମାନେ ଆମର୍ ପଞ୍ଚାୟତ ଥି ବି ହଉଛି ଆଉ ବିଭିନ୍ନ ପଞ୍ଚାୟତ ଥି ବି ବହୁତ ଚୋରି ହଉଛେ, ଡକାୟତି ବହୁତ ପୁରା ବହୁତ ବହୁତ ବଢ଼ି ଚାଲିଛି, ଦିନକେ ଦିନ ବଢ଼ି ଚାଲିଛି।
ତ ଦାବି କାଣା ଆପଣଙ୍କର?
ତ ଆମର ଜନସାଧାରଣ ମାନଙ୍କର ଦାବି ହଉଛି କି ଆମର ଇ ଲୁହାବାହାଲ ଛକ, ବିଲେମୁଣ୍ଡା ଛକରେ ଗୋଟେ ପୁଲିସ ଷ୍ଟେସନଟେ ହଉ ବୋଲି ଦାବି କରିଛନ୍। ତ ମୁଇଁ ବି ସମସ୍ତ ସମର୍ଥନ କରୁଛେ କି ଗୋଟେ ପୁଲିସ ଷ୍ଟେସନଟେ ହଉ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ପୂର୍ବତନ ବିଧାୟକ ଯୋଗେଶ ସିଂ ଯିଏ ଅଛନ୍, ସେ ଟପରିଆରେ ଥାନା ଖୋଲିବା ବୋଲି ପ୍ରସ୍ତାବ ଦେଇଛନ୍। ଆଉ ବର୍ତ୍ତମାନ ବିଧାୟିକା ଯିଏ ଅଛନ୍ କୁସୁମ ଟେଟେ, ସେ କହୁଛନ୍ ଯେ ଲୁହାବାହାଲ ବିଲେମୁଣ୍ଡା ଛକ।
ନାଇଁ, ବିଲେମୁଣ୍ଡା।
ସେଟା କାଣା ସେଟା?
ବିଲେମୁଣ୍ଡା ଲୁହାବାହାଲ ଛକରେ ହଉ, ଯେହେତୁ ଆମର ଏଇଠାନେ ଇ ଯେନ୍ ଝାରପଲମରେ ବର୍ତ୍ତମାନ ଖଣି ସବୁ ଖୋଲା ହଉଛେ, ତ ଇନେ ଟ୍ରାନ୍ସପୋର୍ଟ ହେବାନି ଯେନ୍ତା କରି ହେଲେ, ତ ଆମର ଏଠାନେ ବଢ଼ି ଚାଲିଛେ, ଇନେ ଆମକେ ଟିକେ ଜରୁରୀ।
ଆଚ୍ଛା, ତ ଟପରିଆରେ ଯେନ୍ ଖୋଲା ହେବାର କଥାଟା, ସେଟା ଆପଣ ବିରୋଧ କରୁଛନ୍ କି ସମର୍ଥନ କରୁଛନ୍ ଟପରିଆରେ ଥାନା ଖୋଲା ହଉ ବୋଲି?
ନାଇଁ, ଏଇଠାନେ ହଉ, ଆମର ଏଠାନେ ବେଶୀ, ଯେହେତୁ ଏଇଟା ଗୋଟେ ବିଜନେସ୍ ଏରିଆ। ଏଇଟା ଟପରିଆର ଲୋକ ବି ଏଠାନେ ଆସୁଛନ୍, ବିଜନେସ୍ ଏରିଆ। ଆଉ ଏଠାନେ ଆମର ହସ୍ପିଟାଲ ଅଛି, ବହୁତ ଦୋକାନ ପତର ଅଛି ଏଇଠାନେ, ତ ଏଇଠାନେ ଆମର ଇ ଛକନେ ହଉ କହୁଛେ।
ଠିକ୍ ଅଛି।
ସେପଟେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସମ୍ପାଦକ ଯୋଗେଶ କୁମାର ସିଂ ଏହି ଅଞ୍ଚଳରେ ପୁଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ସରକାରଙ୍କ ଆଗରେ ମଧ୍ୟ ନିଜର ଦାବି ରଖିଥିଲେ। ତେବେ ଆଜିର ବନ୍ଦକୁ ଦୃଷ୍ଟିରେ ରଖି ବିଲେଇମୁଣ୍ଡାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ହେଲେ ଆଜିର ଏହି ବନ୍ଦ ପାଳନ ସହ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଅଞ୍ଚଳବାସୀମାନେ ଘୋଷଣା କରିଛନ୍ତି।
ଆମର ଏଇଟା ଗୋଟେ ଛୋଟିଆ ବ୍ୟବସାୟ ଏରିଆ, ବ୍ୟବସାୟ ଜାଗାଟିଏ। ଏଇଟା ହନୁମାନ ମନ୍ଦିର ଛକ ହିସାବରେ ଆମର ପରିଚିତ। ଏଇ ଜାଗାଟା ଇଆଡ଼େ ବେଲପାହାଡ଼, ଇଆଡ଼େ ସୁନ୍ଦରଗଡ଼, ଇଆଡ଼େ ଝାରସୁଗୁଡ଼ାର ଛକ ବି। ସେଇ ହିସାବରେ ଆମର ଗୋଟେ ଏଇଟା ବିଜନେସ୍ ସେଣ୍ଟରଟିଏ। ଏଇ ଜାଗାଟା ଯେହେତୁ ଛତିଶଗଡ଼ ବର୍ଡ଼ରକେ ଲାଗିକିରି ଅଛେ, ସେଥିର୍ଲାଗି କହିକିରି ଆମେ ଇନ ଡିମାଣ୍ଡଟେ କରୁଛୁ ଯେ ପୋଲିସ ଷ୍ଟେସନ ଗୋଟେ ହଉ କହିକିରି। ତାରପରେ ତାର ଆଗନୁ ଅନେକ ଥର ଏଇ ଜାଗାରେ ଚୋରି ହୋଇଯାଉଛେ, ଆଣ୍ଟି ସୋସିଆଲ ୱାର୍କ ହଉଛେ, ତାରପରେ ଡକାୟତି ବି ହେଇଗଲାନ ଆଉ ମର୍ଡ଼ର ବି ହେଇଗଲାନ। କିନ୍ତୁ ପ୍ରଶାସନ ହିସାବରେ ସେନ୍ତା କିଛି ଆଖି ଦୃଶ୍ୟା କାମ ଆଗକେ ନିହେ ବଢ଼େ। ତ ସେଥିର୍ଲାଗି ତାରପରେ ଏଇ ଏରିଆଟା ବହୁତ ଭାଷ୍ଟ ଏରିଆ। ଆଉ ତାରପରେ ଇନ କୋଲ୍ ମାଇନ୍ସ ହେଇଗଲାନ। ତାରପରେ ଆଉ ଗୋଟେ ଯୋଉଟେ କୋଲ୍ ମାଇନ୍ସ ହେବା ଲାଗି ଯାଉଛେ। ପୋଲିସ ପ୍ରଶାସନର ସେତ୍କି ପେଟ୍ରୋଲିଂ ନା ହେଇପାରବାର୍, କାହିଁକି କହିଲେ ଏରିଆଟା ବହୁତ ବଡ଼। ସେଥିର୍ଲାଗି କହିକିରି ଆମର ଡିମାଣ୍ଡ ଇନ ଅଛେ ଯେ ଇନ ଗୋଟେ ପୋଲିସ ଥାନାଟେ ହଉ। ଆଗନୁ ଇନ ଫାଣ୍ଡିଟେ ଥିଲା, ବହୁତ ପୁରୁଣା ସେଇଟା ଥିଲା। ତାରପରେ ଏଛେନ୍ ଆମେ ନୂଆ ଡିମାଣ୍ଡ କରୁଛୁ, ଇନ ଥାନା ଦରକାର, କାହିଁକି ଫାଣ୍ଡିରେ ସେତ୍କି କିଛି ହେଇନିପାରେ। ତାରପରେ ବର୍ଡ଼ରଟା ପୁରା ଲାଗିକିରି 1-1.5 କିଲୋମିଟର ଇନୁ ବର୍ଡ଼ରଟା। ଯିଏ ବି ଚୋରି କରୁଛେ, ସାଙ୍ଗେ ସାଙ୍ଗେ ସେମାନେ ବର୍ଡ଼ର ଏରିଆ କ୍ରସ୍ କରିକିରି ସେମାନେ ଛତିଶଗଡ଼କେ ପଳେଇ ଯାଉଛନ୍। ସେଥିର୍ଲାଗିକିରି ଏମାନଙ୍କୁ ଧରପକଡ଼ କରବାରଟା ବି, ତାରପରେ ଏମାନଙ୍କୁ କଣ୍ଟ୍ରୋଲ କରବାରଟା ବଡ଼ା ମୁସ୍କିଲ ହେଉଛି। ଇନ ଯଦି ଥାନା ହେତା ବେଲେ ସେ ପ୍ରକାର ତାହାକୁ କଣ୍ଟ୍ରୋଲ କରି ହେତା। ଆଉ କିଛି ହେଲେ ଚେକ୍ ମାନେ ଯେନ୍ ହଉଛେ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇକିରି 20 କିଲୋମିଟର ପୋଲିସ ଆସିବାର ଆଗନୁ ସେମାନଙ୍କୁ କିଛି କଣ୍ଟ୍ରୋଲ କରିପାରମୁ। ଆଉ ତାରପରେ ସେ ହିସାବରେ କିଛି ପୋଲିସ ପ୍ରଶାସନର ବି ପ୍ରୋଟେକ୍ସନଟା ମିଳିପାରବା।
ଆଜି ଏ ବାବଦ ନେଇକିରି କାଣା କରାଯାଉଛେ?
ଇ ବାବଦ ନେଇକିରି ଆମେ ଗୋଟେ ବନ୍ଦ ପାଳନଟେ କରିଛୁ, ପ୍ରଶାସନକେ ଦେଖାବାର ଲାଗି, ଇଏ କରବାର ଲାଗି ଯେ ଆମେ ସବୁ ଏକ ହେଇକିରି ଅଛୁ ଆଉ ଆମକୁ ନିହାତି ଥାନାଟେ ଦରକାର, ସେଥିଲାଗି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।